ବ୍ଲଗ୍। ତ welcome to my new vlog. ତ I Hope ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଏବେ ସକାଳ ହେଇଛି ଦେଖନ୍ତୁ, ଆଉ ମୁଁ ଏବେ ଉଠିଛି। ତ ବର୍ତ୍ତମାନ ଏଇଟା ଶୋଇଥିଲି, ବାସନ ଫାସନ କରିଦେଇକି ଆଉ ଏଇଟା ରୋଷେଇ ବସେଇଛି। ଆଉ ଆଜି ଆମ ଘରେ ଗୋଟେ କାମଟେ ହେବ, ମାନେ କ'ଣ ମିସ୍ତ୍ରୀ କାମ ଅଛି। ତ ମୁଁ ସିମେଣ୍ଟ ଫିମେଣ୍ଟ ନେଇଯିବାର ଅଛି। ଆଉ ଏଇଟା ଦେଖ, ରୋଷେଇ ଚାଲିଛି। ଆଉ ଏପଟେ ରୁମ୍ରେ ପିଲାମାନେ ସବୁ ଶୋଇଛନ୍ତି, ଦେଖିପାରୁଥିବେ। ଶୁଭମ ଭାଇ ଶୋଇଛି ଏବେ ବର୍ତ୍ତମାନ, ମଶାରୀ ଭିତରେ ଶୋଇଛି। ତାର ବ୍ଲଗ୍ ପକେଇଦିଏ ଆଜି। ସେଇଟା ଆର ଏଇଟା ଫ୍ଲପ୍ କଲା ଲୋକ କାହାକୁ ଜାଣେ କି ନାହିଁ, ସେଇଟା ନେଇ ତତେ କରେ। ତ ଗାଇସ୍, ଦେଖିପାରୁଥିବେ, ପଳେଇଲେ ଶୁଭମ ଭାଇ।
ମୁଁ ଉଠିଛି ଗାଇସ୍।
ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ବାହାରି ଯାଇଛୁ। ଆଉ ଏବେ ଆମର ସିମେଣ୍ଟ ନେଇଯିବାର ଅଛି ଦୋକାନ। ତ ଚାବି ଧରିଛି, ଗାଡ଼ି ଚାବି। ଆଉ ଏଇ ଆମେ ଏବେ ସିମେଣ୍ଟ ନେଇଛୁ। 8ଟା ହେଇଥିବ, ତ ଦୋକାନ ଖୋଲୁଥିଲା ନାହିଁ କେଜାଣି, ଯାଇକି ଜଗିବାକୁ ପଡ଼ିବ, ନହେଲେ ମିସ୍ତ୍ରୀ କହିଛି ତ ସେ ପଳେଇବ ନହେଲେ। ତ ଏପଟେ ଆମର ରୋଷେଇ ହେଉଥିଲା, ରୋଷେଇ ଫୋଷେଇ ସବୁ ସରିଗଲା। ପିଲା ଗୋଟେ ଜାଣିଛ ତମେ ଅବସ୍ଥା ହେଇକି ତ ସବୁ ମଇଳା ହେଇକି ଅଛି। ଆଉ ଝିଅ ପିଲା ତ କିଏ ରହୁନାହାନ୍ତି, ଝିଅ ପିଲା ରହିଲେ ସିନା ଗୋଟେ ସଫା ହେଇକି ରହିବ। ଆଉ ଏପଟେ ଶୁଭମ ଭାଇ ବି ବାହାରିଛି। ଆଉ ଏପଟେ ଆମର ବେବି ଦୁଇଟା ଅଛି। ଆଉ
କଲର ଚେଞ୍ଜ ହେଇଯାଇଛି।
ଖାଲି କଲର୍ ଚେଞ୍ଜ ହେଇଯାଇଛି। ସେଟା ହେଉଛି ଆଲୋକ ଭାଇର, ଆଉ ଏଇଟା ମୋର। ଶୁଭମ ଭାଇ ତାଟା ପୂଜା କରୁଛି, ଘରେ ରଖିଛି, କାଳେ ଖରାପ ହେଇଯିବ ବୋଲି, ମଇଳା ଫଇଳା ହେଇଯିବ ବୋଲି ସିଏ ଆଉ ଘରେ ରଖିଛି। ଆଉ ସେ ଲୋକ ଗାଡ଼ି ଧରିକିରି ବୁଲୁଛି। ଆଉ ସେ ବାହାରିଲା ବର୍ତ୍ତମାନ, ଗାଡ଼ି ଷ୍ଟାର୍ଟ କରିବ, ଆଉ ମୁଁ ବି ଷ୍ଟାର୍ଟ କରିବି। ତ ଚାଲ, let's go, ଯିବା ସିମେଣ୍ଟ ନେଇ। ତ ଚାଲ ଷ୍ଟାର୍ଟ ଟିକେ କରିବା। ନା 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 ନା, ହବ କି ନାହିଁ ଷ୍ଟାର୍ଟ ଦେଖ। ଦେଖିପାରୁଥିବେ ମିରରରେ ମୋତେ। ତ ମିରର ବି କେତେ ମଇଳା ହେଇଛି, ମାନେ ବହୁତ ଦିନ ହେଲା ଗାଡ଼ି ଧୋଇ ନାହିଁ, ତ ସେଥିପାଇଁ ଏମିତି ହେଉଛି। ଆଉ ତ ଷ୍ଟାର୍ଟ ହେଇଗଲା ବର୍ତ୍ତମାନ ଆମର ଗାଡ଼ିଟା। ତ ବାହାରିଲେ ସାର୍ ବାହାରିଲେ, ଏବେ ବର୍ତ୍ତମାନ ଡ୍ୟୁଟି ଯିବେ, ଚାକିରି କରୁଛନ୍ତି ତ ସେଥିପାଇଁ ସେ ଡ୍ୟୁଟି ପଳେଇବେ। ତ ସେ ଗାଡ଼ି ଫାଡ଼ି ଧୋଉଛି ଶୁଭମ ଭାଇ। ତ ଆମେ ବାହାରିବୁ ବର୍ତ୍ତମାନ। ମୁଁ ଗାଡ଼ି ଫାଡ଼ି ଧୋଇ ସାରିକି ମୁଁ ଏବେ ଟିକେ ପାଣି ଟିକେ ଚକରେ ମାରିଦେବି ଆଉ ଯିବି ଗାଡ଼ି ଧରିକି। ଆଉ ମୋର ଗାଡ଼ି ଷ୍ଟାର୍ଟ ହେଉଛି। ତ ଟିକେ ଗରମ, ଟିକେ ଇଞ୍ଜିନ୍ ଟିକେ ଗରମ କରିବା ଦରକାର, ନହେଲେ ତ ନ ଇଞ୍ଜିନ୍ ଗରମ ଟିକେ ନହେଲେ ଭଲ ନାହିଁ। ତ ସେଥିପାଇଁ ସକାଳ ସକାଳୁ ଟିକେ ଚକ୍ ଦେଇକି ଇଞ୍ଜିନ୍ଟା ଟିକେ ଗରମ କରିବାକୁ ପଡ଼ୁଛି। ତ ଚାଲ ସିମେଣ୍ଟ ଦୋକାନରେ ଦେଖା ହେବା, let's go. ତ ବର୍ତ୍ତମାନ ଶୁଭମ ଭାଇ ବାହାରିଲା, ଏବେ ଚାଲିଲା, ଚାଲ ଦିଦି ଆଗରେ ଚା। ତ ଗାଇସ୍, ବର୍ତ୍ତମାନ ଆମର ସିମେଣ୍ଟ ଫିମେଣ୍ଟ ଆସିଯାଇଛି। ତ ଏଇଟା ଆମର ସିମେଣ୍ଟ ଆସିଛି, ଗାଡ଼ି ଅଛି। ତ ଏବେ ଭାତ ଯୋଡ଼େ ଖାଇଦେବା, ଭାତ ଖାଇକି କାମ ଷ୍ଟାର୍ଟ କରିବା। ତ ସେ ପୁରା ଇଟା ଯୋଡ଼ିବାର ଅଛି, ତ ଇଟା ଟିକେ ଯୋଡ଼ାଯୋଡ଼ି କରୁଛୁ ଆଉ କାମ କରିବାର ଅଛି। ଆଉ ବହୁତ ଦିନ ହେଲା ଆମର ବ୍ଲଗ୍ ଆସୁନଥିଲା, କାହିଁକିନା ମାନେ ଘରେ ଅସୁବିଧା ଥିଲା, ସୁବିଧା ଅସୁବିଧା ଗୋଟେ ଅଛି ନା, ଏମିତି ଗୋଟେ ମାନେ ଘରେ ପ୍ରୋବ୍ଲେମ୍ ଥିଲା, ଏମିତି କିଛି ନାହିଁ। ମୋର ମନ ନଥିଲା, ବ୍ଲଗ୍ କରିବା ପାଇଁ ଇଚ୍ଛା ନଥିଲା, ଆହୁରି ମାନେ ମୋଟିଭେଟ୍ ନାହିଁ ବ୍ଲଗ୍ କରିବା ପାଇଁ। ତ ଏବେ ଭାବୁଛି ଡେଲି ବ୍ଲଗ୍, ଡେଲି ସକାଳେ ବ୍ଲଗ୍। ତ ଆପଣମାନେ ଟିକେ ସପୋର୍ଟ କରିବେ ଆଉ ଡେଲି ବ୍ଲଗ୍ ଟିକେ ଦେଖିବେ, ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ। ଆହୁରି କ'ଣ, ମାନେ ବହୁତ ଦିନ ପରେ ବ୍ଲଗ୍ କରୁଛି ନା, ଗୋଟେ ମାନେ ଅଲଗା ଲାଗୁଛି। ତ ରୋଷେଇ ଫୋଷେଇ ବି ସରିଯାଇଛି। ଆହୁରି କ'ଣ ଆଉ କହିବି, ତଳେ ଆମେ ପାଣି ରଖୁଛୁ। ଏପଟେ ପନିପରିବା ଅଛି, ଆଉ ଏବେ ଅଛି ପନିପରିବା। ଏପଟେ ଆମର କରେଣ୍ଟଟା ବି ସୋଲାର ବ୍ୟାଟେରୀ ଅଛି, ଆଉ ବ୍ୟାଟେରୀ ଫ୍ୟାଟେରୀ ସବୁ ଅଛି। ଆଉ ବହୁତ ଦିନ ପରେ ବ୍ଲଗ୍, ତ କେମିତି ଲାଗୁଛି କେମିତି ନାହିଁ କହିବେ ଆପଣମାନେ। ଆଉ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ, ଆଉ ଆମର କାମ କେମିତି ଚାଲିଛି, କେମିତି ନାହିଁ, କେମିତି କ'ଣ, ଆଉ ଘରେ କ'ଣ ହେଉଛି, କେମିତି ଚାଲିଛି, କ'ଣ ଖାଇବା ପିଇବା, ଏମିତି ମୋର ଡେଲି ବ୍ଲଗ୍ ଆସୁ। ତ ଆପଣମାନେ ଟିକେ ସପୋର୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏତିକି ମୋ ସପୋର୍ଟ ଦରକାର। ତ ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍ ପୁରା କରିଦେବେ, ତ ମୋତେ ବହୁତ ଭଲ ଲାଗିବ। ତ ସେଥିପାଇଁ ଭିଡ଼ିଓ ପୁରା ଏଣ୍ଡ ତକ ଦେଖିବେ ଆଉ ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି। ଆଉ ଯିଏ ଭିଡ଼ିଓ ଦେଖୁଛି ଭାଇ, ଟିକେ କମେଣ୍ଟ କରିବେ, ମାନେ କେମିତି କ'ଣ ଭିଡ଼ିଓ ହେଇଛି, କେମିତି କ'ଣ, ମାନେ ତମେ ମୋତେ କୁହ ନାହିଁ ବନାଅ ଭାଇ, ଆଗକୁ ନେବ, ଆମେ ସାଥିରେ ଅଛୁ କହିବେ, ମୋତେ ଟିକେ ସାହସ ଲାଗିବ। ତ ସେଥିପାଇଁ ଆଉ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ। ଆଉ ଚାଲ ଏବେ ଭାତ ଯୋଡ଼େ ଖାଇବା ଆଉ କାମ ଷ୍ଟାର୍ଟ କରିବା। ଏଠି ସିମେଣ୍ଟ ଅଛି ଆଉ ମୋର ସେପଟେ ସାନ ଭାଇ ବାଲି ଫାଲି ରାପୁଛି। ମୁଁ ସିମେଣ୍ଟ ନେଇଯାଇଥିଲି ତ ସେଥିପାଇଁ ସେ ବାଲି ରାପୁଛି। ଆଉ ଶୁଭମ ଭାଇ ଥିଲା, ସେ ପଳେଇଲା ଘରକୁ। ତାର ଗୋଟେ ମିରର ଗାଡ଼ିରେ ଗୋଟେ ତାର ମିରର ପକେଇବାର ଅଛି ତ ସେଥିପାଇଁ ସେ ପଳେଇଲା ଘରକୁ। ତ ଚାଲ, ଭାତ ଯୋଡ଼େ ଖାଇବା, କାମ ଷ୍ଟାର୍ଟ କରିବା। ଫାଇନାଲ୍ ଗାଇସ୍, ଦେଖିପାରୁଥିବେ କାମ ଫାମ ଚାଲିଛି ଆମର। ମାନେ ବହୁତ ହାଲି ଲାଗିଲା ତ ମୁଁ ପାଣି ଫାଣି ଟିକେ ପିଉଥିଲି। ତ ଏଇଟା ଆମର ମସଲା ଫସଲା କାଟା ହେଇଛି, ସିମେଣ୍ଟ ଅଛି, ଗାଡ଼ି ଅଛି। ତ ସେପଟେ ୱାଲ୍ଟା ନାହିଁ, ୱାଲ୍ଟା ଉଠା ହେଉଛି। ତ କାମ ଜୋରଦାର ଚାଲିଛି। ତ ଭିଡ଼ିଓ ଫିଡ଼ିଓ ମୁଁ ବନେଇ ପାରୁନାହିଁ, କାମ କଲାବେଳେ ସେ ମସଲା ଦେଉଛି ତ ସେଥିପାଇଁ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରୁନାହିଁ। ତ ଚାଲିଛି କାମ, ସିରିୟସ୍ ହାଲିଆ ଲାଗୁଛି, କ'ଣ କରିବା। ଚାଲ କାମ କର, କାମ କରି ସାରିଲା ପରେ ଆପଣଙ୍କୁ ମୁଁ ଦେଖାଉଛି।
DJ Tuna Munda.
ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଯାଇଛୁ। ତ ଭୋଜି ଫୋଜି ଖାଇସାରିକି ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ। ଆଉ କାମ ଫାମ କଲାବେଳେ ମୁଁ ଆପଣଙ୍କ ଭିଡ଼ିଓଟି ଦେଖେଇ ପାରିଲିନି, ଆଉ ଭୋଜି ଗଲାବେଳେ ବି ତମ ଭିଡ଼ିଓ ଦେଖେଇ ପାରିଲିନି। ତ ଯାଇକି ଡାଇରେକ୍ଟ ସେଠିକୁ ଗଲୁ ଆଉ ଡାଇରେକ୍ଟ ଡ୍ୟାନ୍ସ ଫ୍ୟାନ୍ସ ହେଲା, ପୁରା ଏନ୍ଜୟ କଲୁ। ତ ଭୋଜି ଫୋଜି ଖାଇଲୁ, ତାପରେ ଆସିଲୁ ଘରକୁ। ତ ଆଉ କିଛି ଏମିତି ମାନେ ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି ତ ମାନେ ଗହଳି ଆଉ ସାଙ୍ଗସାଥି ମାନେ ସବୁ ଥିଲି ଯେ ଭିଡ଼ିଓ ଫିଡ଼ିଓ କିଛି ବନେଇ ହେଲା ନାହିଁ। ତ ଭିଡ଼ିଓଟା କେମିତି ହେଲା କେମିତି ନାହିଁ କମେଣ୍ଟରେ କହିବେ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।